ଚଳଚ୍ଚିତ୍ର ଯାହାର ନାଁ ରହିଛି ଆମା ଜୁଡ଼ି।
ବର୍ତ୍ତମାନ ଏ ଫିଲ୍ମ ମାଧ୍ୟମରେ ଆମର ଯେତେ ହୋ ଭାଷାଭାଷୀ ଲୋକ ଅଛନ୍ତି, ଓଡ଼ିଶା ସମେତ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର, ଛତିଶଗଡ଼ ଏବଂ ଆସାମରେ ମୋଟାମୋଟି 1 କୋଟି 30 ଲକ୍ଷ ପାଖାପାଖି ପିଲା ରହୁଛନ୍ତି ହୋ ଭାଷାଭାଷୀ। ତାଙ୍କୁ ମେନ୍ ଷ୍ଟ୍ରିମ୍କୁ ଆଣିବା ପାଇଁ ଇଏ ଗୋଟେ ମାଧ୍ୟମ କରିଛି। ଏ ଫିଲ୍ମ ମାଧ୍ୟମରେ ସମସ୍ତଙ୍କୁ କେମିତି ମେନ୍ ଷ୍ଟ୍ରିମ୍କୁ ଆଣିପାରିବି, କାହିଁକିନା ଲୋକ ହୋ ଭାଷାଭାଷୀ ଲୋକ ପ୍ରାୟ ଜଙ୍ଗଲ ଏରିଆ କିମ୍ବା ବଜାର ବହୁତ ଦୂର ଏରିଆରେ ରୁହନ୍ତି। ସେମାନେ ବର୍ତ୍ତମାନ ସୁଦ୍ଧା ମେନ୍ ଷ୍ଟ୍ରିମ୍କୁ ଆସିପାରୁନାହାନ୍ତି। ତାଙ୍କୁ ଆଣିବା ଗୋଟେ ମାଧ୍ୟମ ଏଇଟା। ଫିଲ୍ମ ମାଧ୍ୟମରେ ସମସ୍ତେ କେମିତି ସୂଚେଇବି ଏବଂ ଲୋକମାନେ କେମିତି ଜାଣିବେ, ଲୋକଲୋଚନକୁ ଆସିବେ, ଏଇଟା ଗୋଟେ ମୋର ପ୍ରଚେଷ୍ଟା। ଆଉ ମୁଁ ଆଶା କରୁଛି ଏଇ ଫିଲ୍ମ ମାଧ୍ୟମରେ ଆମ ଲୋକମାନେ ଗୁଡ଼ାଏ ସଚେତନ ହେବେ ଏବଂ ଆମର ଅଷ୍ଟମ ପରିଚ୍ଛେଦରେ ଭାଷାକୁ ସାମିଲ କରିବା ପାଇଁ ଏଇଟା ଗୋଟେ ମୋର ପ୍ରୟାସ ହେବ ଏ ଫିଲ୍ମ ମାଧ୍ୟମରେ। ଆଉ ମୁଁ ଆଶା କରୁଛି ସମସ୍ତେ ମେନ୍ ଷ୍ଟ୍ରିମ୍କୁ
ପ୍ରେମ ଜୁଡ଼ି ସାଲା ଲାଗିରେ ଜୀବନ ଜୁଡ଼ି ନାମ ଲାଗିରେ ପ୍ରେମ ଜୁଡ଼ି ସାଲା ଲାଗିରେ ନେନମନ ଏସୁଗେ ଉଡ଼ୁରି ଆଗେ ଜୁଡ଼ି ଆଗେ ଜୁଡ଼ି ଆଗେ ଜୁଡ଼ି ଆଗେ ଜୁଡ଼ି।
ଜୀବନ ଜୁଡ଼ି ନାମ ଲାଗିରେ ପ୍ରେମ ଜୁଡ଼ି ସାଲା ଲାଗିରେ।
ଏହା ଗୋଟେ ଛୋଟ ପରିବାର, ଯେ ଗରିବ ପରିବାର ଗୋଟେ ଝିଅ ଗାଁରେ ରହି ପାଠ ପଢ଼ିଛି। ପାଠ ପଢ଼ିଲା ପରେ ତାକୁ କେମିତି ଚାକିରି ଖୋଜିବା ପାଇଁ ସେ ଟାଉନକୁ ଆସେ। ଆଉ ଟାଉନରେ ଚାକିରି ଖୋଜିବା ଭିତରେ ତା ହିରୋ ସହିତ ଦେଖା ହୁଏ ଏବଂ ତାଙ୍କର ପ୍ରେମ ହୁଏ ସେଠି, ଯେଉଁଟାକି ଟ୍ରୁ ଲଭ୍ ଷ୍ଟୋରି ହୁଏ। ଆଉ ସେଠି ତାଙ୍କର ଏହା ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରି। ଆଉ ଏଥିରେ ଯେହେତୁ ଏହା ସତ୍ୟ ପ୍ରେମ, ଜଣକୁ ଭଲ ପାଉଛି, ଯେତେ ପ୍ରକାର ଚେଷ୍ଟା କଲେ, ଯେତେ ପ୍ରକାର ପ୍ରପୋଜ ଆସିଲେ ବି ସେ ଛାଡ଼ି ନଥିଲା ତାକୁ ଏବଂ ଶେଷରେ ତାଙ୍କର ମିଳନ ହେଇଛି ଆଉ ତାଙ୍କର ପ୍ରେମ ସଫଳ ହେଇଛି।
Punei, ama chithiñ nam keda. Chithi padhaw ked chanab esu udu re menaña.
Jibon lagid do aben do kae baite bena.
ᱯᱩᱱᱟᱹᱭ ᱪᱟᱸᱫᱚ ᱛᱮᱛᱮ ᱢᱟᱨᱥᱟᱞ ᱠᱚᱨᱮ ᱟᱢ ᱫᱚᱢ ᱦᱩᱡᱩᱜ ᱛᱮᱱᱮ᱾
Chinachi añ ama dular perewa re tai sanañ mena.
Alinye sanang ge alinye gari, ando alinye pabitrota ge alinye bank balance.
Amge juri, amge juri.
Rasa lagid mendolo apasarai, ondo mendolo andi, ina do aling kaling.
Na barsing en leka hoban tana, mindolo apsara, mindolo andi.
Nina okoy katem rike kade?
ନମସ୍କାର, ମୁଁ ମହେନ୍ଦ୍ର ଉଗୁରୁସାଣ୍ଡି, ଆଉ ଆମଗେ ଯୋଡ଼ି ଫିଲ୍ମର ଆକ୍ଟର, ଜଣେ ଆକ୍ଟର। ଆଉ ଏଇ ଫିଲ୍ମରେ ମୋର ଭୂମିକା ହେଉଛି ହିରୋର ସାଙ୍ଗ, ଯାହାକି ମାନେ ମୁଁ କମେଡ଼ି ବି କରିଛି। ଏବଂ ଏଇଟା ହେଉଛି ମୋର ଫାଷ୍ଟ ଫିଲ୍ମ। ଆଉ ଏଇ ଫିଲ୍ମରେ ମୋର ମାନେ ଏତେ ମାତ୍ରାରେ ମୁଁ ଖୁସି ହେଲି ସେଦିନ ଅଡ଼ିଏନ୍ସ ସହିତ ମୁଁ ଯେତେବେଳେ ମୁଁ ହଲ୍ରେ ବସିକି ଦେଖିଲି, ମାନେ I can believe କି ସମସ୍ତଙ୍କର ଯେମିତି ହୋ ହଲ୍ଲା ସହିତ ମୁଁ ଦେଖିବାର ବହୁତ ଉତ୍ସାହିତ। ଆଉ ଏଇଟା ହେଉଛି ମୋର ପ୍ରଥମ ସିନେମା ହୋ ସମାଜ ଫିଲ୍ମ ଏକାଡେମୀର। ଆଉ ଏ ଫିଲ୍ମର ଷ୍ଟୋରି ମଧ୍ୟ ଭଲ ଅଛି, ସମସ୍ତଙ୍କର ରେସ୍ପନ୍ସ ବି ଭଲ ଆସୁଛି।
Ando alinye pabitrota ge alinye bank balance.
Amge juri.
Rasa lagid mendolo apasarai, ondo mendolo andi, ina do aling kaling suku.
जोहार गे, haga mite misi ko। मेरा नाम संजू कांडियन है और ये जो फिल्म है अमगे जुड़ी मेरा पहला फिल्म है और मुझे बहुत खुशी हो रही है ये जान के कि मैं ये फर्स्ट सेंसर फिल्म है जो हो लैंग्वेज में बना है और मैं उसमें रोल ली हूँ। ऐसे तो घर में पहले फैमिली सपोर्ट होता नहीं, मिल नहीं रहा था, लेकिन लास्ट टाइम तक सब कुछ ओके रहा, घर से काफ़ी सपोर्ट मिला। और 7 तारीख को हम लोग गए थे जब हमारा फिल्म रिलीज़ हुआ हॉल में, तो सारे फैमिली गए थे देखने के लिए, तो हस्बैंड को भी बहुत पसंद आया और वो तो अब इतने एक्साइटेड हैं कि बोलते हैं कि आगे भी नेक्स्ट भी अगर तुम्हें ऐसा मौका मिलता है करने के लिए तो तुम ज़रूर करना।
Sirma re ma esu ge rimil, mendo gama do banoa. Apasarai ma esu ge mena.
Mendo napam banua.
ମୋ ନାଁ ଶାନ୍ତି ଚାଟାର। ମୁଁ ଆମଗେ ଜୁଡ଼ି ଫିଲ୍ମରେ ବଡ଼ ଭଉଣୀ ରୋଲ୍ କରିଛି। ଆଉ ମୋତେ ଏଇ ରୋଲ୍ କରିକି ବହୁତ ଖୁସି ଲାଗିଲା। ତ ଆମ ହୋ ଭାଷାରେ ଦେଖିବା ପାଇଁ କେହି ବାହାରୁ ନାହାନ୍ତି, ଆଉ ଅଡ଼ିସନ୍ ବି ହେଇଥିଲା, ଅଡ଼ିସନ୍କୁ ବି କେହି ଆସିଲେନି। ଆମେମାନେ ଘର ଲୋକଙ୍କ ସପୋର୍ଟ ହଉ କି ସହଯୋଗ ସାଙ୍ଗସାଥିମାନଙ୍କର ପାଇଥିବାରୁ ଏଠି ରୋଲ୍ କଲୁ ଆଉ ଆସିଲୁ, କରିଲୁ, ଆଉ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଏଠି କାମ କରିକି ବହୁତ ଖୁସି ଲାଗିଲା।
ଆମଗେ ଜୁଡ଼ି, ଯାହାକି ଓଡ଼ିଆ ଅର୍ଥ ହେଉଛି ତୁମ ସାଥୀ। ଏଇ ଫିଲ୍ମରେ ମୋର ବହୁତ ହିଁ ଏକ୍ସପିରିଏନ୍ସ ହେଇଗଲା, ମୋର ଫାର୍ଷ୍ଟ ଫିଲ୍ମ ହେଇଥିଲେ ବି। ଆଉ ମୁଁ ଭାବୁଛି ଆସନ୍ତା ଜେନେରେସନ୍ ଆମ ହୋ ଲାଙ୍ଗୁଏଜର ପିଲାମାନେ ଆସିବେ ଏଇ ଲାଇନ୍କୁ ଆସିବା ପାଇଁ। ଆଉ ଯେବେଠୁ ମୁଁ ସୁଟିଂ ଷ୍ଟାର୍ଟ ହେଲା ସେବେଠୁ ଅଛି ଆଉ ଲାଷ୍ଟ ପର୍ଯ୍ୟନ୍ତ ରହିଲି। କେବେ ସରିଗଲା ମୁଁ ଜାଣିପାରିଲିନି। ମୋର ଏକ୍ସପିରିଏନ୍ସ ଏତେ ହିଁ ବହୁତ ଭଲ ରହିଲା।
Amge juri, amge juri, amge juri, amge juri.
ଜୀବନ ଜୁଡ଼ି ନାମ ଲାଗିଡ଼ି, ପ୍ରେମ ଜୁଡ଼ି ସାଲା ଲାଗିଡ଼ି, ନେନ ମନ ଏସୁଗେ ଉଡ଼ୁଇ।
Amge juri, amge juri, amge juri, amge juri.
इतने सारे फल फूल, वाह कमाल है भाई।
सब शौचालय का आशीर्वाद है मिश्रा।
शौचालय?
शौचालय नहीं, शौचालय, वो भी दो गड्ढों वाला। 7 साल पहले मैंने इनसे कह दिया था, शौचालय नहीं तो शादी नहीं।
और मैंने क्या जवाब दिया था? दो गड्ढों वाला नहीं तो शौचालय नहीं।
दो गड्ढे क्यों?
एक गड्ढा 5 साल में भर जाएगा शौच करते करते। उसके बाद लीवर को ऐसा घुमाओ और दूसरा गड्ढा खोद दो।
अरे दूसरे की क्या जरूरत, इसी को साफ करवा दो ना, टट्टी तो है।
ये टट्टी नहीं है, ये सोना है। अरे ये गड्ढा भरने के बाद अगर 1 साल बंद रहेगा तो यही छीछी सोना बन जाएगा,
यानी सोनखार।
इसे हाथ से उठाओ और खेतों में मिलाओ और शौचालय का आशीर्वाद पाओ।
अब तो मैं भी बनवाऊंगा दो गड्ढों का शौचालय।
और ये भाभी जी को दो।
धरती का उपहार है मिश्रा। शौचालय हो तो दो गड्ढों वाला।
ନମସ୍କାର, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ। ମୋର ପ୍ରଥମ ଫିଲ୍ମ ହୋ ଭାଷାର ଚଳଚ୍ଚିତ୍ର ଆମଗେ ଜୁଡ଼ି। ଏଥିରେ ମୋର ପ୍ରଥମ ବ୍ରେକ୍ ଦେଇଥିଲେ ସଂଗ୍ରାମ ବିଶ୍ୱାଳ ବା ସଂଗ୍ରାମ ସାର୍, ତାର ଫିଲ୍ମର ନିର୍ଦ୍ଦେଶକ ଥିଲେ। ଏବଂ ହୋ ଭାଷା ଚଳଚ୍ଚିତ୍ରରେ ଚାରୋଟି ଗୀତ ଅଛି। ଏଥିରେ ଲେଖିଥିଲେ ଜୀବନ ବାବୁ ଏବଂ ଡମ୍ବରୁଧର ବାବୁ। ଯେଉଁ ଗୀତ ଗୁଡ଼ିକ ମୋ ପାଇଁ ପ୍ରଥମ କଷ୍ଟ ଥିଲା, ଯେହେତୁ ଓଡ଼ିଆ ଭାଷାରେ ନୁହେଁ ହୋ ଭାଷା, ତେଣୁ ମୋତେ ବୁଝିବାକୁ ପଡ଼ିଥିଲା ଏବଂ କଷ୍ଟ ମଧ୍ୟ ଲାଗିଥିଲା। ତେଣୁ ଗୀତ ଗୁଡ଼ିକ ଚାରୋଟି ଗୀତ ହେଇଛି, ଏଥିରେ ଚାରୋଟି ଭିନ୍ନ ପ୍ରକାର ଗୀତ ହେଇଛି, ଆଉ ଦର୍ଶକଙ୍କୁ ମନକୁ ଛୁଇଁଲା ଭଳିଆ ଗୀତ ହେଇଛି। ଏବଂ ଗୀତ ନିଶ୍ଚିତ ଭାବରେ ଏ ଗୀତ ମେଲୋଡ଼ିୟସ୍ ହେଇଛି ଏବଂ ନିଶ୍ଚିତ ମୁଁ ଆଶା କରିବି ଏ ଗୀତକୁ ଶୁଣିଲା ପରେ ଆପଣମାନେ ଜାଣିପାରିବେ ଗୀତର ଦମ୍ କେତେ। ମନ କର ମିଶେ ମିଶେ ଉଳୁଜୁ, ମନ କର ମିଶେ ମିଶେ ଉଳୁ ଉଜୁ, ଚିମିନ ସୁନ୍ଦର ନେଲ ଆଞ୍ଜା।
ଜୀବନ ଜୁଡ଼ି mente, ପ୍ରେମ ଜୁଡ଼ି mente, ଜୀବନ ଜୁଡ଼ି mente, ପ୍ରେମ ଜୁଡ଼ି mente।
ଦର୍ଶକ ବନ୍ଧୁ, ଆଗକୁ ତ ଏମିତି ମନୋରଞ୍ଜନର ଧାରା ଜାରି ରହିବ। ତେବେ ଏବେ ନେଇଯିବା ଗୋଟିଏ ଛୋଟିଆ।